ଜୟ ଶିବ ଶକ୍ତି। ପବିତ୍ର ସୋମବାରରେ ସମସ୍ତଙ୍କୁ ଅନେକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ସମସ୍ତଙ୍କର ଜୀବନରେ ଈଶ୍ୱରଙ୍କର ଆଶିଷର ହାତ ରହୁ, ଏତିକି ପ୍ରାର୍ଥନା କରୁଛି। ମୁଁ ଶୁଭଶ୍ରୀ ଆଜିର ଉପସ୍ଥାପନାରେ ଆପଣ ସମସ୍ତଙ୍କ ପାଖକୁ ନେଇ ଆସିଛି ଏକ ପବିତ୍ର ଶୈବପୀଠର ଐତିହାସିକ କିମ୍ବଦନ୍ତୀକୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚିତ। ପ୍ରକୃତି ସବୁବେଳେ ଶାନ୍ତିରେ ରହିବାର କାରଣ ଦିଏ। ସେମିତି ଏକ ସୁନ୍ଦର ପରିବେଶ ବାଲେଶ୍ୱରର ମାଟିରେ, ବାଲେଶ୍ୱର ଜିଲ୍ଲାରେ ଆମର ବାଲିଆପାଳ ବ୍ଲକରେ ଲଙ୍ଗଳେଶ୍ୱର ପୀଠ। ଖୁବ୍ ଶାନ୍ତ ପରିବେଶ ଏବଂ ଶାନ୍ତ ପରିବେଶ ଭିତରେ ଶିବଶକ୍ତିଙ୍କର ଏକ ସୁନ୍ଦର ମନ୍ଦିର, ଯାହାକୁ କି ହରପାର୍ବତୀ ମନ୍ଦିର ବୋଲି କୁହାଯାଏ, ଲଙ୍ଗଳେଶ୍ୱର ମନ୍ଦିର ବୋଲି କୁହାଯାଏ। ଲଙ୍ଗଳେଶ୍ୱର ମନ୍ଦିରଟି ବାଲେଶ୍ୱର ଜିଲ୍ଲାର ଅତି ପୁରାତନ ଶୈବପୀଠ, ଯାହାକି ଦର୍ଶାଏ ଭଗବାନ ଶିବଙ୍କର ପାତାଳେଶ୍ୱର ରୂପକୁ। ଲୋକକଥା ଅନୁସାରେ ଭଗବାନ ଶିବ ନିଜର ତ୍ରିଶୂଳକୁ ଲଙ୍ଗଳରେ ପରିଣତ କରିଥିଲେ ଏବଂ ସେଇଥିରେ ଜମି ହଳ କରିଥିଲେ। 16 ଏକର ଜମିକୁ ସେ ହଳ କରିଥିଲେ ଏବଂ ସେଇ ଅଞ୍ଚଳ ଗୁଡ଼ିକୁ ସାଧାରଣତଃ 1600 ପେଣ୍ଠ ବୋଲି କୁହାଯାଏ ଏବଂ ବର୍ତ୍ତମାନ ସେସବୁ 16ଟି ଗାଁରେ ରୂପାନ୍ତରିତ ହେଇସାରିଛି। ଏହି ପୀଠ ଦର୍ଶେଇଯାଏ ଯେ ଭଗବାନ ଶିବ ହେଉଛନ୍ତି ପିତା ଶ୍ରମିକମାନଙ୍କର ଏବଂ କୃଷକମାନଙ୍କର, ସେ ଦୟାଳୁ। ଏହି ଶୈବପୀଠ ଦର୍ଶେଇଯାଏ ଯେ ଭଗବାନ କେବେ ପାତର ଅନ୍ତର କରନ୍ତିନି। ସେ ମାନବ ଧର୍ମକୁ ଖୁବ୍ ସୁନ୍ଦର ଭାବରେ ନିଜର ଲୀଳା ମାଧ୍ୟମରେ ବର୍ଣ୍ଣନା କରିଯାଇଛନ୍ତି। ଏହି ସ୍ଥାନର ଅନ୍ୟ ଏକ ସ୍ୱତନ୍ତ୍ରତା ହେଉଛି ଏହି ସ୍ଥାନରେ ବିରାଜିତ ହେଇଥିବା ବୃଷଭଙ୍କର ମୂର୍ତ୍ତି, ଯାହାକୁ କି ବାସୁଆ ବୋଲି କୁହାଯାଏ। ଭଗବାନ ଯେତେବେଳେ ଲଙ୍ଗଳ କରିଥିଲେ, ସେ ତାଙ୍କୁ ସହାୟତା କରିଥିଲେ। ଲଙ୍ଗଳେଶ୍ୱର ଶବ୍ଦଟି ଓଡ଼ିଆର ଲଙ୍ଗଳରୁ ଆସିଛି, ଯାହାର ଅର୍ଥ ହେଉଛି ହଳ କରିବା। ଏହି ସ୍ଥାନର ଅନ୍ୟ ଏକ ବିଶେଷତ୍ୱ ରହିଛି ଯେ ମା ପାର୍ବତୀ ଏହି ମନ୍ଦିରରେ ଅନ୍ୟ ଏକ ପାର୍ଶ୍ୱରେ ବିରାଜିତା। ମା ଶକ୍ତିଙ୍କର ଏହି ସ୍ଥାନରେ ପୂଜା କରାଯାଏ। ଏହି ମନ୍ଦିର ପବିତ୍ରତାର ପ୍ରତୀକ, ଯେଉଁଠାରେ କି ଶ୍ରଦ୍ଧାଳୁ ଆସି ଶ୍ରଦ୍ଧାର ସହିତ ମାନସିକ କରନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ଖୁସିରେ ଆସି ଏହି ସ୍ଥାନରେ ପୂଜା କରେଇ ଯାଆନ୍ତି, ଈଶ୍ୱରଙ୍କର ପାଦୁକକୁ ଗ୍ରହଣ କରନ୍ତି, କେହି କେହି ଅଧିଆ ମଧ୍ୟ ପଡ଼ନ୍ତି। ବାସ୍ତବରେ ମଣିଷ ଜୀବନରେ ରୋଗ ଶୋକକୁ ଦୂରେଇବା ପାଇଁ ଆସ୍ଥା ହିଁ ଏକମାତ୍ର ମାଧ୍ୟମ ସାଜିଯାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ମନ୍ଦିରର ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକରେ ଏହି ମନ୍ଦିର ଅବସ୍ଥିତ। ଆପଣମାନେ ଆସନ୍ତୁ, ଏହି ସ୍ଥାନକୁ ବୁଲି ଯାଆନ୍ତୁ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। Voice of the soul, Subhashree. Jay Shivshakti.